ଏଥର ଓଡିଶାରେ ମୋଦୀ ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାବାସୀଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଅନ୍ୟ ଲୋକମାନଙ୍କୁ, କଂଗ୍ରେସକୁ, ବିଜେଡିକୁ ଦଶକ ଦଶକ ଧରି ଅବସର ଦେଲେ, ଥରେ ବିଜେପିକୁ ଅବସର ଦିଅନ୍ତୁ। ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବୁ। ଏଇ କଥାକୁ ଓଡ଼ିଆ ଲୋକମାନେ ବିଶ୍ୱାସ କରିକି ଫାର୍ଷ୍ଟ ଫେଜ୍ ଯେଉଁ ନିର୍ବାଚନ ହେଲା, 4ଟି ଯାକ ଲୋକସଭା ଆମେ ଜିତିବୁ, 18ଟି ବିଧାନସଭା ଜିତିବୁ। ବାଲେଶ୍ୱର ପର୍ଯ୍ୟନ୍ତ ଆସୁ ଆସୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଗେରୁଆ ହେଇସାରିଥିବ। ଆମେ ଏଥର ପ୍ରଥମ ଥର କରିକି ଓଡ଼ିଶାରେ ବିଜେପିର ସରକାର ହେବ ଆଉ ପୁଣି ଏକ ପ୍ରଚଣ୍ଡ ବହୁମତରେ ଓଡ଼ିଶାର ଲୋକସଭା ଗୁଡ଼ିକ ଆମେ ଜିତିବୁ।
ସଚିନ ପାଇଲଟ ଆଜି ଆସି କହୁଛନ୍ତି କେନ୍ଦ୍ର ସରକାର କିଛି କରିନାହାନ୍ତି, ପୁଣି ସେ ଫେରିବେ।
ଯେହେତୁ କଂଗ୍ରେସ ଦଳର ହତାଶ ଭାବକୁ ମୁଁ ବୁଝିପାରେ, ଓଡ଼ିଶାକୁ ମୁଁ ବାକି କେନ୍ଦ୍ରର ହିସାବ ଦେବିନି। ଓଡ଼ିଶାକୁ ନରେନ୍ଦ୍ର ମୋଦୀ ବିଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସଚିନ ପାଇଲଟ ମହାଶୟଙ୍କ ସରକାର ଥିଲାବେଳେ 10 ବର୍ଷରେ ସେମାନେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ। ଓଡ଼ିଶାରେ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସରେ ଘର ଆସିଛି। 55 ଲକ୍ଷ ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଲାଗିଛି, ପିଇବା ପାଣି ପହଞ୍ଚିଛି। ଏଇଠି ରେଲୱେ, NH, airport, ୟାର ରାସଗୋବିନ୍ଦପୁର ଏୟାରପୋର୍ଟର ପୁନରୁଦ୍ଧାର କାମ ମୋଦୀ ସରକାର ସମୟରେ ଆରମ୍ଭ ହୋଇଛି। ଏସବୁ ଗୁଡ଼ିକୁ ଦେଖିଲେ କଂଗ୍ରେସ ଓଡ଼ିଶାବାସୀଙ୍କୁ ବାରମ୍ବାର ନିରାଶା କରିଥିଲା। ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରିକି ମୋଦୀ ସରକାର, ମୋଦିଜୀଙ୍କ ନେତୃତ୍ୱରେ କଲ୍ୟାଣକାରୀ କାମ କରୁଥିବାରୁ ଲୋକଙ୍କର ଭରସା ଅଧିକା ଅଛି।
ବିଜେପି କହୁଛି
ଓଡ଼ିଆ ଅସ୍ମିତା ଏବଂ ମହାପ୍ରଭୁଙ୍କ କଥା ସେତେବେଳେ ବିଜେପି ମନେ ପକାଏ ଯେତେବେଳେ ନିର୍ବାଚନ ଆସେ।
କାହିଁ ଗତକାଲି
ନିର୍ବାଚନ ସମୟ ଆସିଲେ ବିଜେପି ଓଡ଼ିଆ ଅସ୍ମିତା କଥା ମନେ ପକାଏ ବୋଲି ଅଭିଯୋଗ ଅଛି।
ଦେଖନ୍ତୁ, ବିଜୁ ଜନତା ଦଳ ବାଲାଙ୍କୁ ଏସବୁ ବିଷୟରେ ଉତ୍ତର ନଦେଲେ ଭଲ। ଯିଏ ଓଡ଼ିଶାରେ ଏଇ ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ସବୁ ଓଡ଼ିଆଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର କବିବର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଯିଏ ଆମେ ଏଠି ଓଡ଼ିଶାରେ କାନ୍ତ କବି ଭାବେ ଆମେ ଜାଣୁ, ଯିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭଳିଆ ଗୋଟେ ଭେଳିକି କରିକି ଯୋଉଠି ତାଙ୍କୁ ଅପମାନିତ କରାଯାଏ କଣ୍ଠ କବି ନାଁରେ, ଯୋଉଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ ସନ୍ଥ କବି ଗଙ୍ଗାଧର ମେହେର, ଯୋଉଠି ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ କବି, ଯିଏ ସନ୍ଥ କବି କିଏ, ସ୍ୱଭାବ କବି କିଏ, କାନ୍ତ କଣ କଣ୍ଠ କଣର ଫରକ ଜାଣିନାହିଁ, ସେମାନେ କହିବେ ଆମମାନଙ୍କୁ ଯେ ନାଇଁ ତୁମେ ଓଡ଼ିଆ ନୁହଁ, ତୁମ ଓଡ଼ିଆ ଅସ୍ମିତା କଥା ମନେ ପଡୁଛି। ଯେ ଓଡ଼ିଶାକୁ ପଛପଟ ଦରବାଜାକୁ ଭାଙ୍ଗି ଯୋଉ ଦଳେ ପଞ୍ଝେ ଭାବିଛନ୍ତି ଯେ ଓଡ଼ିଶାକୁ ଆମେ ମାଡ଼ି ବସିବୁ, ଇଏ ଓଡ଼ିଆ ଲୋକମାନେ ଏଥର କରେଇଦେବେନି। ଓଡ଼ିଆ ଲୋକ ଯେତେବେଳେ ଶତାବ୍ଦୀ ହେବ ଓଡ଼ିଶାର ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାର ଯୁବକର ସ୍ୱାର୍ଥ ସୁରକ୍ଷିତ ହଉ, ଓଡ଼ିଶା ଯୁବକର ଆକାଂକ୍ଷା ପୁରା ହଉ, ଏଇ ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ।
ସାର୍,
ରତ୍ନଭଣ୍ଡାର କଥା ସାର୍, ରତ୍ନଭଣ୍ଡାର ଯୋଉ ଚାବି ବାରମ୍ବାର ହଜିଯାଉଛି, ବିଜେଡି କହୁଛି ଯେ
ଜାଣିକି ହଜେଇ ଦେଇଛନ୍ତି, ଜାଣିକି ହଜେଇ। କୋର୍ଟ କହିସାରିଲାଣି ଖୋଲ, କମିଟି ବନା। କାହିଁ କମିଟି ବନା? କାହାକୁ ଡର? କଣଟା ଲୁଚିବା ପାଇଁ ଚାହୁଁଛନ୍ତି ସେମାନେ? କାହିଁ ଖୋଲୁନାହାନ୍ତି? କୋର୍ଟ କହିସାରିଲାଣି।
ସାର୍, ମୁଖ୍ୟମନ୍ତ୍ରୀ ଶପଥ ପାଠ ଯୋଉ ୱାର ଚାଲିଛି, ପ୍ରକୃତରେ କୋଉ ତାରିଖରେ ସତ୍ୟ?
10, ଏଥର ସନ୍ଦେହ ନାହିଁ, 10। ଏଥର ପୁରା ଓଡ଼ିଶା ଗୈରିକମୟ ହେଇସାରିଲାଣି। 10ରେ ହିଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକ ହିଁ ଶପଥ ନେବ।
ବିଜେପି ଆଗେ ତାଙ୍କର ମୁଖ୍ୟମନ୍ତ୍ରୀ ବିଜେଡି
ଛାଡ଼ ତାଙ୍କ କଥାକୁ, ବିଚାରା ପାଗଳ ହେଇଯାଇଛି।